ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଆମେ ହାଇଦ୍ରାବାଦର ବୋଲାରାମ ଠାରେ ଥିବା ଜଗନ୍ନାଥ ମନ୍ଦିରକୁ ଆସିଛୁ। ଏବେ ଠାକୁର ମାଲିକପେଟରୁ ଏବେ ଆସୁଛନ୍ତି କୋଉଠିକି? ବୋଲାରାମକୁ। ତ ଆମେ ଅପେକ୍ଷା କରି ଏଠି ରହିଛୁ। ଆମେ ଘରୁ ନୁହଁ, ଅଫିସରୁ ବି ଆସିକି ପହଞ୍ଚିଛୁ। ତ କାଳିଆର ଡୋରି ଲାଗିଛି ବୋଲି ଆମେ ଆସିପାରିଲୁ। ତ ବହୁତ ଦିନ ପରେ ପାତ୍ରବାବୁ ବ୍ଲକରେ ଆସିଛନ୍ତି, କାହିଁକିନା ବହୁତ ଦିନ ହେଲା ପାତ୍ରବାବୁଙ୍କ ମଝିରେ ଦେହ ପା ଟିକେ ଭଲ ନଥିଲା। ତାପରେ ସିଏ ବି ସବୁବେଳେ ମାନେ ବ୍ଲକ ଟାଇମ୍ରେ ହିଁ ଆସିପାରନ୍ତିନି। ତ ମୁଁ ଭାବିଲି ହଁ, ଦେଖେଇବି।
ଠାକୁରଙ୍କର ଚତୁର୍ପାର୍ଶ୍ୱ ବୁଲେଇକି ଦେଖେଇ।
ତ ସେଥିପାଇଁକା ଭାବିଲି ଆଜି ଗୋଟେ ମାନେ ବାହୁଡ଼ା ଯାତ୍ରା ଟିକେ ଦେଖେଇଦେବା ଲାଇଭ୍ରେ ସମସ୍ତଙ୍କୁ, ପାତ୍ରବାବୁଙ୍କୁ। ତ ସେଥିପାଇଁକା ମୋତେ ଆସିବନି କିଛି ସବୁ। ଏଇ ମନ୍ଦିରଟା ବହୁତ ଦିନରୁ ହେଲା ଆମେ ଆସିଥିଲୁ, କିନ୍ତୁ ଏତେ ଭଲସେ ମାନେ ବନା ହେଇନଥିଲା। କିନ୍ତୁ ସବୁ
ଠାକୁରଙ୍କର ମନ୍ଦିର ଦେଖେଇ ଦେ ପୁରା।
ଠାକୁର ତ ମନ୍ଦିରରେ ଏବେ ନାହାନ୍ତି, ଏବେ ରଥରେ ଅଛନ୍ତି। ତ ଏପଟ ଭିଡ଼ିଓ କରିଦେଇଛନ୍ତି ପାତ୍ରବାବୁ, ସର୍ଟ ଭିଡ଼ିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ।
ଜଗନ୍ନାଥ। ଜୟ ଜଗନ୍ନାଥ। ସବୁ ଯେତେ ବି ସାରା ଲୋକ ଏଠି ମାନେ ଆସିଛନ୍ତି ନା, ସମସ୍ତେ ମାନେ 100 ଭାଗରୁ 90, 99% ଲୋକ ସମସ୍ତେ ଓଡ଼ିଶାର, କାହିଁକିନା ଓଡ଼ିଶାର ସବୁଠୁ ବଡ଼ ଠାକୁର ଜଗନ୍ନାଥ, ତାଙ୍କର ଯେହେତୁ ଏଠି ମନ୍ଦିର ଅଛି, ତ ସମସ୍ତେ ଯିଏ ବି ଆମର ଆଖପାଖରେ ମାନେ ସମସ୍ତଙ୍କୁ ଯାହାକୁ ବି ଜଣା ଆଉ ଯିଏ ବି ପାଖ ଲୋକେସନ୍ ରହୁଛନ୍ତି, ସମସ୍ତେ ଆସିକି ଜଗନ୍ନାଥଙ୍କ ଦର୍ଶନ କରିବାକୁ ସେମାନେ ଆସିଯାଇଛନ୍ତି। କେତେ ସୁନ୍ଦର ହେଇଛି ମନ୍ଦିରଟା, ବଟ୍ ବହୁତ ଟିକେ ଦୂର, ହାଇଟେକ୍ ସିଟି ପାଖରେ। ସେଠି କେଉଁଠି ଅଛି? ଜୁବଲି ହିଲ୍ସ।
ଜୁବଲି ମନ୍ଦିର।
ବଞ୍ଜାରା ହିଲ୍ସରେ ଅଛି ଗୋଟେ ଜଗନ୍ନାଥ ମନ୍ଦିର, ଆଉ ଗୋଟେ ଅଛି। ଆମେ ଏବେ ଆସିଛୁ ବୋଲାରାମ, ଆଉ ଇସ୍ନାପୁର, ଯାହାକି ଆମେ ଜାଣିଛୁ।
ଏଇଟା ଯୋଉ ଅଛି ବୋଲାରାମ, ଆଉ ଗୋଟେ ଇସ୍ନାମପୁର।
ତ ଆଉ ବି ଥିବ ଜଗନ୍ନାଥ ମନ୍ଦିର, ବଟ୍ ଆମେ ଜାଣିନୁ। ଆମ ନଲେଜରେ ଆମେ ଏଇ ତିନିଟା ହିଁ ଜାଣିଛୁ, ଆଉ ତିନିଟା ଜାଗାରେ ହିଁ ଆମେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛୁ। ତ ଏବେ ବର୍ତ୍ତମାନ ପାଇଁ ଆମେ ଅପେକ୍ଷାରେ ରହିଛୁ, ଠାକୁର କେତେବେଳେ ମାନେ ରଥରେ ଆସନ୍ତି। ବହୁତ ଦୂର ତ ଆମେ ଆସି ପହଞ୍ଚିଲୁ। ଆମେ ବି ମାଲିକପେଟ ବହୁତ ଦୂର, ଏତେ ଭଲସେ ବି ଜାଣିନୁ। ତ ସେଥିପାଇଁ ମନ୍ଦିର ପାଖରେ ରହିଲେ ହିଁ ଠାକୁର ତ ମନ୍ଦିର ପାଖକୁ ଆସିବେ, ତ ଆମେ ସେଇଠି ଦର୍ଶନ ହେଇଯିବ। ସେଥିପାଇଁ ଆମେ ବହୁତ ଇଏରେ ଅପେକ୍ଷାରେ ଅଛୁ। ପାତ୍ର, ଆଉ କ'ଣ କହିବ?
ନା, ଆଜି ପବିତ୍ର ଜଗନ୍ନାଥଙ୍କର ବାହୁଡ଼ା ବାହୁଡ଼ା ଉତ୍ସବ, ସେଥିପାଇଁ ଆମେ ଆସିଛୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଏଠି ତ ଲୋକ ବହୁତ କମ୍ ଅଛନ୍ତି, ସବୁ ବାହୁଡ଼ାକୁ ଯାଇଛନ୍ତି। ଜଗନ୍ନାଥ ଠାକୁରଙ୍କୁ ନେଇକିରି ଆସିବେ। ଦେଖନ୍ତୁ, ପୁରା ଏଇଠି ଠାକୁରଙ୍କର ଇଏ ଅଛି। ଦେଖନ୍ତୁ, ଏଇ ପୁରୀ ଭଳିଆ ଦେଖନ୍ତୁ।
ବ୍ୟାଗ୍ ରଖିଥାଅ, ମୁଁ ଦେଖେଇବି ଆସେ।
ଭିତରେ।
ଫାଷ୍ଟ ଶିବଙ୍କର ମନ୍ଦିର ଅଛି। ଫାଷ୍ଟ ମୁଁ ଏବେ ଫାଷ୍ଟ ଦେଖେଇ ଦେଉଛି। ଆଉ ଏଇ ବୋଲାରାମ ଜଗନ୍ନାଥ ମନ୍ଦିର ଭିତରେ ସମସ୍ତ ଠାକୁରଙ୍କର ମନ୍ଦିର ଅଛି। ମୁଁ ଗୋଟେ ଗୋଟେ ସବୁ ମନ୍ଦିର ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଗଣେଶ ଠାକୁରଙ୍କ ମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଛି। ତ ଏଇ ମନ୍ଦିର ଜଗନ୍ନାଥଙ୍କ ପୁରୀ ମନ୍ଦିରରେ ଯେମିତି ଚତୁଃପାର୍ଶ୍ୱରେ ସମସ୍ତ ଦେବାଦେବୀଙ୍କ ମନ୍ଦିର ଅଛି, ଏଇଠି ବି ସେମିତି ସମସ୍ତ ଦେବାଦେବୀଙ୍କ ମନ୍ଦିର ଅଛି। ମୁଁ ସମସ୍ତ ମନ୍ଦିର ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗଣେଶ ଠାକୁରଙ୍କ ମନ୍ଦିର। ଏବେ ଯିବା ଆମେ। ସେମିତି ଜଗନ୍ନାଥ ମନ୍ଦିର ପୁରୀରେ ଯେମିତି କେତେ ଏଇଟା ବୋଧେ ମନ୍ଦିରର ବ୍ୟାକ୍ ସାଇଡ୍ ଗେଟ୍। ଏଇଟା ଲକ୍ଷ୍ମୀ ମନ୍ଦିର।
ତମର ଆଉ ଇଏ ତାର ଆଉ ଦେଖି।
ଏଇଟା ଲକ୍ଷ୍ମୀ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଫାଷ୍ଟ ଶିବଙ୍କ ମନ୍ଦିର ଦେଖେଇଲି, ଗଣେଶ, ତାପରେ ଲକ୍ଷ୍ମୀ, ଏବେ ତାପରେ ଆଉ କେଉଁ ମନ୍ଦିର ଦେଖାଉଛି ଚତୁଃପାର୍ଶ୍ୱରେ ଦେଖି। ଆଉ ଏଇଟା ତାର ବ୍ୟାକ୍ ସାଇଡ଼୍ ଗେଟ୍ ବି ଆପଣମାନଙ୍କୁ ଦେଖେଇଲି। ଏଇଟା ଦେଖନ୍ତୁ, ଲୋକମାନେ ଠିଆ ହେଇଛନ୍ତି। ମନ୍ଦିର ବେଢ଼ାଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ପାତ୍ରାବାବୁ ଉପରେ ଅଛନ୍ତି। ବର୍ତ୍ତମାନ ପାଇଁକା ସବୁ ଯାକ ଚତୁଃପାର୍ଶ୍ୱରେ ଯେତେଟା ମନ୍ଦିର ଅଛି, ସବୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। କେତେ ସୁନ୍ଦର ହେଇଛି ମନ୍ଦିର, ଓହୋ! ଆଉ ଫାଷ୍ଟ ତ ସମସ୍ତେ ଏତେ ସୁନ୍ଦର ପ୍ଲେସ୍କୁ ଆସିଲେ ସମସ୍ତେ ତ ଫାଷ୍ଟ ରିଲ୍ସ କରିବେ। ରିଲ୍ସକୁ କେହି କେହି ଲୋକ ମଜାକରେ ନେଇଯାନ୍ତି, ବଟ୍ ସିରିୟସଲି ଆଜି ଦିନର ମାନେ ମୁହୂର୍ତ୍ତଟା କାଲିକି ଆସିବା ବହୁତ କଷ୍ଟ। ତ ସେଥିପାଇଁ ରିଲ୍ସ ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ। ମାନେ ଆଫ୍ଟର ଅଲ୍ ବି ଭାବିଲେ ଗୋଟେ ଜିନିଷ ହେଉଛି, ସେଇଟା ହେଲା ଗୋଟେ ମେମୋରି। କାହିଁକିନା ଆଜି ବାହୁଡ଼ା ଯାତ୍ରାଟା କାଲିକି ଆସିବ, ପୁଣି ଗୋଟେ ବର୍ଷ ହିଁ ୱେଟ୍ କରିବାକୁ ପଡ଼ିବ ନା। ତ ସେଥିପାଇଁ ମନ୍ଦିର ମୁଁ ଜାଣି ହିଁ ପାରିଲିନି। ଏଟା ନବଗ୍ରହ ମନ୍ଦିର ଦେଖନ୍ତୁ, ଏଟା ସମସ୍ତ ଠାକୁର ଅଛନ୍ତି ଏଠି। ନବଗ୍ରହ ଆପଣମାନେ ଦେଖନ୍ତୁ, ନବଗ୍ରହ ଏଠି ଅଛନ୍ତି। ତାପରେ ଏଇଟା ହେଉଛି ଗୋଟେ ଏଣ୍ଟ୍ରାନ୍ସ ଗେଟ୍। ଆଉ ଗୋଟେ ତାପରେ ମୁଁ ଆଉ ଗୋଟେ ଗେଟ୍ ଦେଖେଇବି ଆପଣମାନଙ୍କୁ। ତାପରେ ଦେଖେଇବି ଆଉ ଗୋଟେ ମନ୍ଦିର। ଏଇଟା କେଉଁ ମନ୍ଦିର? ଏଇଟା ହେଲା ହନୁମାନ ମନ୍ଦିର, ଦେଖନ୍ତୁ। ଏଇଟା ହନୁମାନ ଠାକୁରଙ୍କ ମନ୍ଦିର, ବଟ୍ ସେଇ ମନ୍ଦିର ଗୋଟେ କେଉଁ ଠାକୁର ମୁଁ ଆଉ ଏତେ ଜାଣିପାରିଲି ନାହିଁ। ଏଇଠି ମାନେ ଲୋକମାନେ ବସିବା ପାଇଁ ବି ଅଛି। ଆଉ ଏପଟରେ ଏଇଠି ଯେଉଁ କାର୍ତ୍ତିକ ମାସ ଟାଇମ୍ରେ ଯଜ୍ଞ ହେବା ପାଇଁକା ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ ବନା ହେଇଛି। ଆଉ ଏପଟ ସାଇଡ଼୍ ଯେଉଁ ଆସୁଛନ୍ତି ଭାଇନା ଜଣେ, ସେଇପଟେ ଆମେ ଯଦି ପ୍ରସାଦ ବୁକ୍ କରୁ ଖାଇବା ପାଇଁ, ସେଇପଟ ହିଁ ଏଇଟା। ଉପରେ ଅଛନ୍ତି।
ତା ନମ୍ବରଟି କୁହନ୍ତି।
ଆଜ୍ଞା, ଲେଖନ୍ତୁ, 73।
ନମ୍ବରଟା ମୋର ନାହିଁ। 73।
ଗୋଟେ ମିନିଟ୍। ଦେଖନ୍ତୁ, ଇଏ ପାତ୍ରାବାବୁଙ୍କ ନମ୍ବର ନେଲେ, କାହିଁକିନା ଇଏ ପାତ୍ରାବାବୁଙ୍କୁ କହିଥିଲେ ଯେ ସବୁବେଳେ ସମସ୍ତେ ଆମେ ଜଗନ୍ନାଥ ସଂସ୍କୃତିର ମଣିଷ, ତ ସେଥିପାଇଁ ଆମେ ସବୁବେଳେ। ଦେଖନ୍ତୁ, ସେ ଜଣେ ଭାଇନା ପାତ୍ରାବାବୁଙ୍କ ନମ୍ବର ମାଗିଲେ, କାହିଁକିନା ପାତ୍ରାବାବୁଙ୍କୁ ସେ କହିଥିଲେ ସବୁବେଳେ ଆମେ ଜଗନ୍ନାଥ ସଂସ୍କୃତିର ମଣିଷ ନା, ତ ସେଥିପାଇଁ ଜଗନ୍ନାଥ ଧର୍ମର ପ୍ରସାର କରିବା ଆମର ହିଁ ଧର୍ମ। କାହିଁକିନା ସେ ଏଇଠି ଦେଖନ୍ତୁ, ଏଇଠି ପୂଜା ପ୍ରସାଦ କି କ'ଣ ବୁକ୍ କରିବା ପାଇଁ ଏଇ ଜାଗାରେ ଅଛି। ଆଉ ଏଇ ଦୁଇଟା ଦୋକାନ କ'ଣ ମୁଁ ଜାଣିନି, ନୂଆ ହିଁ ବନେଇଛି। ତାପରେ ମନ୍ଦିର ଭିତରକୁ ପ୍ରସାଦ ବନେଇବା ପାଇଁକା ନେବା ପୂର୍ବରୁ ଏଇଠି ଫାଷ୍ଟ ଦୀପ, ଧୂପ ଆଉ ନଡ଼ିଆ ଏଇଠି ଆମେ ବାଡ଼େଇକି ଠାକୁରଙ୍କର ଗରୁଡ଼ ସ୍ତମ୍ଭଙ୍କ ଠିକ୍ ଅପୋଜିଟ୍କୁ ଅଛି। ତାପରେ ଆମେ ମନ୍ଦିର ଭିତରକୁ ଯାଉ। ତ ଏବେ ମୁଁ ପଳେଇ ଆସିଲି ପୁରା ଏଣ୍ଟ୍ରାନ୍ସ। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ। ଏବେ ବର୍ତ୍ତମାନ ପାତ୍ରାବାବୁ ଉପରେ ବସିଛନ୍ତି। ମୁଁ କହିଲି ସେଇ ଗୋଟେ ଜାଗାରେ ବସିଥିବେ, ମୁଁ ପୁରା ତା ଦେଖେଇକି ଆସିବା ପର୍ଯ୍ୟନ୍ତ ସେଇଠି ବି ବସିଥିବ। ସେଇଠି ବି ବସିଛନ୍ତି, ମୁଁ ହଜିଯିବି ନହେଲେ। ଦେଖ, ଏଇଟା ଗରୁଡ଼ ସ୍ତମ୍ଭ।
ପଛୁଆ ପଛୁଆ ମନ୍ଦିରକୁ ଯିବି ଯେ ପଡ଼ିଯିବି ଧୁମକିନି କୋଉଠି। ବାପା ବସିଛନ୍ତି ପରେ। ମୋର ଫାଇନାଲି ମନ୍ଦିର ସବୁ ପାଖ ହିଁ ଦେଖେଇଦେଲି। ଆଉ ଉପରେ ମନ୍ଦିର ଭିତରକୁ ଗଲେ ଏବେ ତ ଠାକୁର ନାହାନ୍ତି, ରଥକୁ ଯାଇଛନ୍ତି ପଳେଇ। ଫିର୍ ବି ମୁଁ ଦେଖେଇ ଦେଉଛି, ଠାକୁର ଏବେ ନାହାନ୍ତି ମନ୍ଦିରରେ, ରଥରେ ହିଁ ଅଛନ୍ତି। ଫିର୍ ବି ମୁଁ ଦେଖେଇ ଦେଉଛି। ବେଶୀ ଭିତରକୁ ଯିବାକୁ ବି ଆଲାଉ ନାହିଁ, ମନ୍ଦିର ଭିତରକୁ ଫଟୋ ବି ଉଠା ହେବନା। ଏତିକି ଦୂରରୁ ଯେତିକି ଦେଖେଇବା କଥା ମୁଁ ଦେଖେଇ ଦେଉଛି। ଫାଇନାଲି ସବୁ ଦେଖେଇ ଦେଇଛି ମୁଁ। ତ ଏବେ ଅପେକ୍ଷା ରହିଲା କେତେବେଳେ ଠାକୁର ହିଁ ଆସିବେ। କେତେ ସୁନ୍ଦର ମହଲ ଦେଖ, ବହୁତ ସୁନ୍ଦର ପ୍ଲେସ୍ରେ ବି ହେଇଛି ମନ୍ଦିରଟା। ଫାଇନାଲି ଏବେ ପାତ୍ରାଙ୍କ ପାଖକୁ ଯିବି। ପାତ୍ରାକୁ ତ ପୁରା ମାନେ ଆସିଛନ୍ତି ମନ୍ଦିରକୁ, କିନ୍ତୁ ଅଫିସରେ 100 ଥର ଫୋନ୍ ହେଉଛି, ସେ 100 ଥର ହିଁ କଥା ହେଉଛନ୍ତି। ମନ୍ଦିରକୁ ଆସିବ, ଏଇଠି କଥା ହବ। ମନ୍ଦିରକୁ ଆସିବ, ଠାକୁରଙ୍କ ପାଇଁ ଗୋଟିଏ ଦିନ ବାହାରି କରି ଆସିବ, ତା ଦେହରେ ବି କଥାବାର୍ତ୍ତା।
ହଉ ହଉ ହଉ, ଦେଖ ଦେ, କରିଦେ କରିଦେ।
ସବୁ ମନ୍ଦିର ଦେଖେଇକି ଆସିଲି, କୁହ।
ସବୁ ମନ୍ଦିର ଦେଖେଇ ଦେଇ ଆସିଲି।
ହଁ।
ଇଏ ଫଣ୍ଡ ପୁରା ସବୁ ଫମ୍ବୁ ସବୁ।
ହଁ, ସବୁ ଦେଖେଇକି ଆସିଲି।
ଚାରିପିଟି।
ସବୁ ମୁଁ ଦେଖ, ଫାଷ୍ଟ ହେଲା ଶିବ ମନ୍ଦିର, ତାପରେ ଏଇ ସାଇଡରେ ଅଛନ୍ତି ଗଣେଶ ମନ୍ଦିର, ତ ସାମ୍ନାରେ ଲକ୍ଷ୍ମୀ ମନ୍ଦିର, ତ ସେପଟେ
ଭଏସଟା କ୍ଲିୟର ଆସୁନଥିବ, ସେ ଆମର ଇଏ ଆଣିଥିଲେ ଆସୁଥିବ।
ହଁ, ସେପଟେ ମନ୍ଦିର ଅଛି ଗୋଟେ ଠାକୁରଙ୍କର, ସେ ଠାକୁର ମୁଁ ଜାଣିପାରିଲିନି ହେଲା। ଆଉ ତା ସେ ସାଇଡ଼କୁ ଅଛନ୍ତି ହନୁମାନ ମନ୍ଦିର ହେଲା। ଆଉ ଏଇଠି ଯେଉଁ ଯଜ୍ଞ ପାଇଁ ମଣ୍ଡପ ହେଇଛି, ଆଉ ଏ ଯେଉଁ ଦୋକାନ ଫୋକାନ ପାଇଁକା ନୂଆ ହେଇଛି ଜାଣିଲି ମୁଁ।
କୋଉଠି ଫ୍ୟାମିଲି ଆଣିଛ ନା?
ଏବେ ବର୍ତ୍ତମାନ ପାଇଁକା ପାତ୍ରାବୁ ଚାଲି ଚାଲିକି ଯାଉଛନ୍ତି। ଦେଖନ୍ତୁ କେତେ ଦୂରରେ ରଥ ଆସୁଛି। ପଛୁଆ ପଛୁଆ ଚାଲିକି ଯାଅ ଦେଖିଆ, ପଛୁଆ ପଛୁଆ ଚାଲିକି ଯାଅ ଟିକେ ଦେଖିଆ। ହଁ, ସେମ୍ ସେମ୍ ଚାଲି ଯାଅ, ସେମ୍ ଚାଲି ଯାଅ। ରଥ କେତେ ଆଟରେ ଦେଖ, ମୁଁ ଜୁମ୍ କଲା ବେଳକୁ ବି।
ଏଇ ଏକଲା ରଥ ଟାଣିବା ପାଇଁ ଆଇଥିଲା ଗାଡ଼ିରେ।
ହଁ, ହଉ ଥାଉ, ମୁଁ ଭିଡ଼ିଓଟା କରୁଛି। କଥା କେତେ ବାଟରେ ରଥ ଦେଖୁଛ? ଚାଲ। ଫ୍ଲାକ୍ସ ବନ୍ଦ ହେଇଲେ ବି ବଢିଆ ଅଛି। ହଁ, ଚାର୍ଜ ନାହିଁ, ବ୍ୟାଟେରୀ ଲୋ। ସିଆଡ଼େ ଜଗନ୍ନାଥଙ୍କୁ ଦେଖ, ମତେ ଦେଖ ନା।
ରଖିଦେ ଚାର୍ଜ।